ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏହା ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଲା ପରି ଭିଡ଼ିଓ। ଏ ବିଷୟରେ ମୁଁ ବି ପ୍ରଥମେ ଜାଣିନଥିଲି। ଯେତେବେଳେ ମୁଁ ପୁରାଣ ପଢ଼ିବା ଷ୍ଟାର୍ଟ କଲି, ତା ଭିତରେ ଏ ଲାଇନ୍ଟି ମୋ ସାମ୍ନାକୁ ଆସିଲା। ମୁଁ ଆପଣଙ୍କୁ ଆଗରୁ କହିଛି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି, ସମସ୍ତ ପୁରାଣର ଓଡ଼ିଆ ଅନୁବାଦ ମୋ ପାଖରେ ରହିଛି ଏବଂ ମୁଁ ସେସବୁ ବର୍ତ୍ତମାନ ପଢ଼ୁଛି। ତ ତା ଭିତରୁ ଯାହା କିଛି ପଏଣ୍ଟ ମୋତେ ଜଣାପଡ଼ୁଛି କି ଆପଣମାନଙ୍କର ଦରକାର ଅଛି ଜାଣିବା, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏମିତି ଗୋଟେ ପଏଣ୍ଟ ମୋ ସାମ୍ନାକୁ ଆସିଥିଲା ବ୍ରହ୍ମ ବୈବର୍ତ୍ତ ପୁରାଣରୁ। ବ୍ରହ୍ମ ବୈବର୍ତ୍ତ ପୁରାଣର ବ୍ରହ୍ମଖଣ୍ଡରେ ବର୍ଣ୍ଣିତ ଅଛି ତିନି ଗୋଟି ପରିବାର ନାମ, ଯେଉଁ ପରିବାକୁ ଆମେ ଖାଇଲେ ଆମର ଶତ୍ରୁ ବଢ଼ିବେ ଏବଂ ଧନ ନାଶ ହେବ। କେବଳ ତିନି ଗୋଟି ପରିବା ନୁହେଁ, ବହୁତ ଗୁଡ଼ିଏ ପରିବାର ନାଁ ଲେଖା ଅଛି ଏବଂ ବହୁତ ଗୁଡ଼ିଏ ତିଥି ବି ଲେଖା ଅଛି। କେଉଁ ତିଥିରେ କେଉଁ ପରିବା ଖାଇଲେ କ'ଣ ସବୁ ଅସୁବିଧା ହୁଏ, ସେ ବିଷୟରେ ବର୍ଣ୍ଣିତ କରାଯାଇଛି। ଯଦି ସବୁଗୁଡ଼ିକ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କହିବି, ତାହେଲେ ଆପଣ କନଫ୍ୟୁଜ୍ ହେଇଯିବେ। ଆଜି ମୁଁ ଆପଣଙ୍କୁ କେବଳ ସେଇ ତିନି ଗୋଟି ପରିବା ବିଷୟରେ କହିବି, ଯାହାକୁ ଖାଇବା ଦ୍ୱାରା ଆମର ଧନ ହ୍ରାସ ହେବ, ବ୍ୟକ୍ତି ଦରିଦ୍ର ହେଇଯିବେ ଏବଂ ଶତ୍ରୁ ଯେଉଁମାନେ ରହିଥିବେ ସେମାନେ ବୃଦ୍ଧି ପାଇବେ। ମୁଁ ଆପଣଙ୍କ ସହିତ ଯେବେ ବି ପୁରାଣରୁ କିଛି ବି ସେୟାର କରିଛି, ସବୁବେଳେ ପ୍ରମାଣ ସହିତ ସେୟାର କରିଛି। ପୁରାଣରୁ ଡାଇରେକ୍ଟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଏ, ଯେମିତିକି ଆପଣମାନେ ନିଜେ ପଢ଼ିପାରିବେ। କାହିଁକିନା ଏସବୁ ଓଡ଼ିଆରେ ଲେଖା ଅଛି, ତେଣୁ ଆପଣ ପଢ଼ିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ନିଜେ ପଢ଼ନ୍ତୁ କ'ଣ ଲେଖା ଅଛି। ମୁଁ ପେପର ପକାଇ ଦେଇଛି, ହ୍ୱାଇଟ୍ କଲର୍ର ପେପର ଦୁଇ ସାଇଡ଼୍ରେ ପକାଇ ଦେଇଛି, ଯେମିତିକି ଆପଣ କେବଳ ସେଇ ପଏଣ୍ଟଟିକୁ ପଢ଼ିପାରିବେ। ବାକି ଯାହା ସବୁ ପଏଣ୍ଟ ଅଛି, ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ସବୁ କିଛି ଡିଟେଲରେ ସେୟାର କରିଦେବି। ପୁରା ଟୋଟାଲି ବହି ଆପଣଙ୍କୁ ସୁଟ୍ କରିକି ଦେଖେଇବି। ଆଜି କିନ୍ତୁ ପର୍ଟିକୁଲାର ସେଇ ଜିନିଷଟି ଆପଣଙ୍କୁ ଦେଖାଉଛି। ଲେଖା ଅଛି, କୁଷ୍ମାଣ୍ଡ ଖାଇଲେ ପ୍ରତିପଦା ତିଥି ଦିନେ, ନିଶ୍ଚୟ ଅର୍ଥ ବିନାଶ ହୁଏ ଘେନ ମନେ। କୁଷ୍ମାଣ୍ଡ କହିଲେ ପାଣି କଖାରୁକୁ ଆମର କୁଷ୍ମାଣ୍ଡ ଫଳ ବୋଲି କୁହାଯାଇଥାଏ। ଯଦି ପ୍ରତିପଦା ତିଥିରେ ଆପଣ କୁଷ୍ମାଣ୍ଡ ଖାଉଛନ୍ତି ବା ପାଣି କଖାରୁ ଖାଉଛନ୍ତି, ତାହେଲେ ନିଶ୍ଚୟ ଅର୍ଥର ବିନାଶ ହେବ, ଅର୍ଥାତ୍ ଯେଉଁ ବ୍ୟକ୍ତି ଖାଉଥିବେ ତାଙ୍କର ଧନ ହାନି ହେବ। ଯେଉଁମାନେ ପ୍ରତିପଦା ତିଥି କେଉଁ ଦିନ ଜାଣିପାରୁନଥିବେ, ସେମାନଙ୍କ ପାଇଁ କହିଦେଉଛି, ଯେଉଁଦିନ ଆମର ଅମାବାସ୍ୟା ରହୁଛି, ଅମାବାସ୍ୟାର ଯେଉଁ ଅନ୍ଧାର ରାତି, ତା ପରଦିନ ଠାରୁ ଆମର ଶୁକ୍ଳ ପକ୍ଷ ଆରମ୍ଭ ହୁଏ। ସେହି ଶୁକ୍ଳ ପକ୍ଷର ପ୍ରଥମ ଦିନକୁ ପ୍ରତିପଦା ବୋଲି କୁହାଯାଇଥାଏ। ପ୍ରତିପଦା ପରଠାରୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏମିତି ତିଥି ବଢ଼ି ବଢ଼ି ଚାଲେ। ବର୍ତ୍ତମାନ ଆଉ ଦୁଇଟି ପରିବାର ନାଁ ସ୍କ୍ରିନ୍ରେ ଆସୁଛି, ଆପଣ ଏଠି ପଢ଼ିପାରିବେ ନିଜେ। ସେପରି ପୋଟଳ ଫଳ ଅଭକ୍ଷ୍ୟ ଅଟଇ। ପୋଟଳ ଫଳକୁ ଅଭକ୍ଷ୍ୟ ବୋଲି କୁହାଯାଇଛି। ଯାହା ଭକ୍ଷଣ କରିବାର ଯୋଗ୍ୟ ନୁହେଁ, ତାହାକୁ ଅଭକ୍ଷ୍ୟ ବୋଲି କୁହାଯାଏ। ଭକ୍ଷଣ କହିଲେ ଯିଏ ଯାହା ଖାଇବାର ଯୋଗ୍ୟ ନୁହେଁ, ତାକୁ ଖିଆଯିବ ନାହିଁ। ସେପରି ପୋଟଳ ଫଳ ଅଭକ୍ଷ୍ୟ ଅଟଇ, ଖାଇଲେ ସର୍ବଦା ଶତ୍ରୁ ବୃଦ୍ଧି ହେଉଥାଇ। ଯଦି ପୋଟଳ ଫଳକୁ ଆମେ ଭକ୍ଷଣ କରିବା ବା ଖାଇବା, ତାହେଲେ ସର୍ବଦା ଆମର ଶତ୍ରୁ ବୃଦ୍ଧି ହେବେ ବା ଶତ୍ରୁ ବଢ଼ି ଚାଲିବେ। ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ କି ପୋଟଳ ଗୋଟେ ପରିବା, ତ ସେ ପରିବାକୁ ଖାଇଲେ କ'ଣ ଶତ୍ରୁ ବୃଦ୍ଧି ହେବେ? ମୋ ମନରେ ବି ସେମ୍ ସେଇ ପ୍ରଶ୍ନ ଆସୁଛି। ମୁଁ ବି ଏ ବିଷୟରେ ଜାଣିନଥିଲି। ଯେତେବେଳେ ମୁଁ ପଢ଼ିଲି, କିଛି ଜିନିଷ ମୋ ସାମ୍ନାକୁ ଆସିଲା, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏସବୁ ଜିନିଷ ବିଶ୍ୱାସ କରିବେ ନ କରିବେ, ତାହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆମର ଅମାବାସ୍ୟା ପରେ ଶୁକ୍ଳପକ୍ଷ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ଆରମ୍ଭ ହୁଏ। ଅମାବାସ୍ୟା ପରଦିନଠାରୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏମିତି ତିଥି ବଢ଼ି ଚାଲେ। ସେମିତି ପୂର୍ଣ୍ଣିମା ପରଦିନ ଠାରୁ ମଧ୍ୟ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏମିତି ତିଥି ବଢ଼ି ଚାଲେ। ତ ସେଇ ଯେଉଁ ଚତୁର୍ଥୀ ଏବଂ ତୃତୀୟା, ଏଇ ଯେଉଁ ଦୁଇଟି ତିଥି ରହିଲା, ସେଇ ଦୁଇଟି ତିଥିରେ ଏଠି ମୂଳା ଖାଇବାକୁ ବାରଣ କରାଯାଇଛି। ଲେଖା ହେଇଛି କି ତୃତୀୟା ଚତୁର୍ଥୀ ଦୁଇ ତିଥିରେ ଯେ ଜନ, ଯେ ଜନ କହିଲେ ଯେଉଁ ବ୍ୟକ୍ତି, ମୂଳକ ଖାଇବ ନଷ୍ଟ ହେବ ତାର ଧନ। ଯଦି ତୃତୀୟା ଏବଂ ଚତୁର୍ଥୀ ତିଥିରେ କୌଣସି ବ୍ୟକ୍ତି ମୂଳା ଖାଉଛନ୍ତି, ମୂଳକ କହିଲେ ମୂଳା, ତାହେଲେ ତାଙ୍କର ଧନ ନଷ୍ଟ ହେବ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ମୁଁ ଯେବେ ବି ଆପଣଙ୍କ ସହିତ କିଛି ଭିଡ଼ିଓ ସେୟାର କରେ, ମୁଁ ଚେଷ୍ଟା କରେ ଆପଣଙ୍କୁ କିଛି ପ୍ରମାଣ ଦେବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ମନ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବ ନାହିଁ। ତା ସତ୍ତ୍ୱେ ବି ବହୁତ ଲୋକ ଏ ବିଷୟରେ ପ୍ରଶ୍ନ ଉଠେଇ ପାରନ୍ତି। ତେଣୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ମୋର କାହାକୁ କୌଣସି ବିଷୟରେ ଜବରଦସ୍ତି କରିବାର ନାହିଁ। ମୋର ପୁରାଣ ପଢ଼ିବାକୁ ଇଚ୍ଛା, ସେଥିପାଇଁ ମୁଁ ଓଡ଼ିଆ ଅନୁବାଦ କିଣିକି ପଢ଼ୁଛି। ସଂସ୍କୃତ ଅନୁବାଦ ପଢ଼ିକି ଏତେ ସବୁ ବୁଝିବା ସମ୍ଭବ ନୁହେଁ, ଯେହେତୁ ଆମେ ବର୍ତ୍ତମାନ ବହୁତ ବ୍ୟସ୍ତ ବହୁଳ ଜୀବନ ବିତାଉଛେ।
ସେଥିପାଇଁ ମୁଁ ଓଡ଼ିଆ ଅନୁବାଦ ପଢ଼ୁଛି। ଆଉ ତା ଭିତରେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଚାହାନ୍ତି ଏସବୁ ଜାଣିବା ପାଇଁ, ସେମାନେ ମୋତେ କମେଣ୍ଟରେ ଲେଖିଥିଲେ କି ଦିଦି, ଯାହା ବି ସେମିତି ଜିନିଷ ଆସିବ ଆମ ସହିତ ନିଶ୍ଚୟ ସେୟାର କରିବେ। ସେଥିପାଇଁ ତାଙ୍କ ପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। କୌଣସି ବ୍ୟକ୍ତିଙ୍କୁ ମୁଁ କୌଣସି ପ୍ରକାରର ଜବରଦସ୍ତି କରୁନାହିଁ ଏସବୁ ମାନିବା ପାଇଁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ମୁଁ ଓଡ଼ିଆ ଚ୍ୟାନେଲରେ ଆପଣ ଯାହା ବି ପ୍ରଶ୍ନ ପଚାରନ୍ତି, ମୁଁ ସବୁର ଉତ୍ତର ଆନି ଆଣ୍ଡ ଅନ୍ସ ଚ୍ୟାନେଲରୁ ଦେଇଥାଏ। ତ ସେଇ ଚ୍ୟାନେଲର ଯେଉଁ ପ୍ରୋଫାଇଲ୍ ପିକ୍ ରହିଛି, ସେଠି ମୋ ପୁଅ ଝିଅଙ୍କର ଫଟୋ ଅଛି। ସେଠି ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣ ଚ୍ୟାନେଲରେ ପହଞ୍ଚି ପାରିବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିପାରିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ତାହେଲେ ନିଶ୍ଚୟ ସେୟାର କରିବେ। ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟି କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।